ଜୟ ଜଗନ୍ନାଥ, ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 10ଟି ବଡ଼ ସିନେମା ଆସିବାକୁ ଯାଉଛି। ସେହି ମୁଭି ଗୁଡ଼ିକର ଷ୍ଟାରକାଷ୍ଟ ଏବଂ ଡାଇରେକ୍ଟର କିଏ ଅଛନ୍ତି ଏବଂ ସେ କେବେ ରିଲିଜ୍ ହେବାକୁ ଯାଉଛି, ସେ ବିଷୟରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିଭଳି ଓଡ଼ିଆ, ସାଉଥ୍ ଓ ବଲିଉଡ଼ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ନମ୍ବର 1 ଓଡ଼ିଆ ସିନେମାଟିର ନାମ ଡେଲିଭରି ବୟ 2। ଏହି ସିନେମାର ଷ୍ଟାରକାଷ୍ଟରେ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଓ ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଅଶ୍ୱିନୀ ତ୍ରିପାଠୀ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 2 ଓଡ଼ିଆ ସିନେମାଟି ଭାଇ। ଏହାର ଷ୍ଟାରକାଷ୍ଟରେ ଆସିବାକୁ ଯାଉଛନ୍ତି ଅମ୍ଲାନ ଦାସ ଏବଂ ଦିବ୍ୟା ମହାନ୍ତି। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ମାଲ୍ୟଗିରି ସିନେମାକୁ ଡାଇରେକ୍ଟ କରିଛନ୍ତି। ଏହାର ରିଲିଜ୍ ଡେଟ୍ 24 ଜାନୁଆରୀ 2025 ମସିହାରେ। ନମ୍ବର 3 ଓଡ଼ିଆ ସିନେମାଟିର ନାମ ଗୁରୁଜୀ ନମସ୍କାର। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଅମନ। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଜିତେନ୍ଦ୍ରିୟା ପ୍ରଧାନ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 4 ଓଡ଼ିଆ ସିନେମାଟିର ନାମ ଏଞ୍ଜେଲ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ପାର୍ଥସାରଥୀ ରୟ। ଏହାକୁ ଜିତେନ୍ଦ୍ର ପ୍ରଧାନ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 31 ଜାନୁଆରୀ 2025 ମସିହାରେ ରିଲିଜ୍ ହେବ। ନମ୍ବର 5 ଓଡ଼ିଆ ସିନେମାଟିର ନାମ ପାଦେ ଆକାଶ। ଏହି ସିନେମାଟିର ଲିଡ୍ ରୋଲରେ ଅଛନ୍ତି ଅର୍ଚ୍ଚିତା ସାହୁ। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଅଭିମନ୍ୟୁ ମୁଭିର ଡାଇରେକ୍ଟର ସୁଶାନ୍ତ ମଣି। ଏହି ସିନେମାଟି 8 ମାର୍ଚ୍ଚ 2025 ମସିହାରେ ରିଲିଜ୍ ହେବ। ନମ୍ବର 6 ଓଡ଼ିଆ ସିନେମାଟିର ନାମ ବୋଉ ବୁଟୁ ଭୂତ। ଏହାର ଲିଡ୍ ରୋଲରେ ଆସିବାକୁ ଯାଉଛନ୍ତି ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ। ଏହା ଏକ ଭୂତ ସିନେମା ହେବାକୁ ଯାଉଛି। ଏହାକୁ ଜଗଦୀଶ ମିଶ୍ର ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 12 ଜୁନ 2025 ରଜରେ ଆସିବାକୁ ଯାଉଛି। ନମ୍ବର 7 ଓଡ଼ିଆ ସିନେମାଟିର ନାମ ଅଧିନାୟକ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଅମ୍ଲାନ ଦାସ ଏବଂ ବି.ଏମ୍. ବୈଶାଳୀ। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଧ୍ରୁବାନନ୍ଦ ପଣ୍ଡା। ଏହି ସିନେମାଟି ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 8 ଓଡ଼ିଆ ସିନେମାଟିର ନାମ ଆଜିର ରେବତୀ। ଏହି ସିନେମାଟିର ଲିଡ୍ ରୋଲରେ ଅଛନ୍ତି ଶୀତଲ ପାତ୍ର। ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଶୁଭ୍ରାଂଶୁ ଦାସ। ଏହି ସିନେମାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 9 ଓଡ଼ିଆ ସିନେମାଟି ଲଢ଼େଇ। ଏହାର ଷ୍ଟାରକାଷ୍ଟ ଓ ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ଏହି ସିନେମାଟିକୁ ପାୱାରର ଡାଇରେକ୍ଟର ଅଶୋକ ପତି ଡାଇରେକ୍ଟ କରିବାକୁ ଯାଉଛନ୍ତି। ନମ୍ବର 10 ଓଡ଼ିଆ ସିନେମାଟି ସନାତନୀ। ଏହାର ଲିଡ୍ ରୋଲରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ ଓ ଏହାକୁ ଡାଇରେକ୍ଟ କରିଛନ୍ତି ବାସୁଦେବ ବରଡ଼। ଏହି ସିନେମାଟି 7 ଫେବୃଆରୀ 2025 ମସିହାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ଏହି 10ଟି ସିନେମା ମଧ୍ୟରୁ କେଉଁ ସିନେମାଟି ଦେଖିବା ପାଇଁ ୱେଟ୍ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।